ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଏଇଟା ହେଲା ସକାଳର ସମୟ, ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ବୋଉ ଆଜି ଭାଜୁଛନ୍ତି ସବୁ ପ୍ରକାରର ବିରି, ମୁଗ, କୋଳଥ, ଆକୁ ସବୁ ଭାଜୁଛନ୍ତି। ଆମର ଡାଲି ହୁଏ ଆଉ ବୋଉ ବହୁତ ଦିନ ପାଇଁ ଆମର ଯେମିତିକି 6 ମାସ, 7 ମାସ କି 4-5 ମାସ ପାଇଁ ଏମିତି ସବୁ ଜିନିଷ ଭାଜିକି ରଖିଦିଅନ୍ତି ଯେ ଆମର ଡାଲି ହେବ ଖରାବେଳେ ଯେତେବେଳେ ଡାଲି ହୁଏ। ସେଥିପାଇଁ ଖାଲି ହରଡ଼ ଡାଲି ଖାଇବାକୁ ଆମ ଘରେ ବହୁତ ଭଲ ପାଆନ୍ତିନି। ସେଥିପାଇଁ ଏଇସବୁ ଡାଲିକି ସେ ନିଜେ ନିଜ ହାତରେ, ଦେଖନ୍ତୁ ବାଲିରେ କେମିତି କୋଳଥକୁ ପକାଇ ଭାଜୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ସବୁ ଭାଜିକି ସେ ସବୁ ଜିନିଷକୁ ରଖନ୍ତି ଆଉ ତାକୁ ପେଶାରେ ପେଶିକି, ତାକୁ ଚୋପା ଛଡ଼େଇ, ତାକୁ ପାଛୁଡ଼ି, ତାକୁ ପୁରା କ୍ଲିନ୍ କରିକି ଆମର ସବୁ ଡବାରେ ପଶିକି ପୁରା ଷ୍ଟୋର୍ ହେଇକି ରହିଯାଏ, ଯେଉଁଟାକି ଆମେ ସବୁ ମାନେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଡାଲି କରିକି ଚେଞ୍ଜ ଚେଞ୍ଜ କରିକି ଖାଉ। ଆଉ ଦେଶୀ ଘରର ଜିନିଷ ଜାଣିଛନ୍ତି, ଦେଶୀ ଜିନିଷ ଘର ପାଟିକି କେତେ ବହୁତ ମାନେ ଟେଷ୍ଟ ଲାଗେ ଆଉ ମାନେ ଦେହ ପାଇଁ ବି ଏଇସବୁ ଜିନିଷ ବହୁତ ହିଁ ମାନେ ବହୁତ ହିଁ ଭଲ। କୋଳଥ ଡାଲି ତ ଖାସ୍ କରି ଦେହ ପାଇଁ ବହୁତ ଭଲ। କାହାର ଷ୍ଟୋନ୍ ଥିଲେ ବି କୋଳଥର ପାଣି ପିଇଲେ ଷ୍ଟୋନ୍ କମିଯାଏ। ଆଉ କୋଳଥ ଡାଲି ଦେହ ପାଇଁ ମାନେ କହନ୍ତିନି, ଥଣ୍ଡା ଯାହାକୁ ହେଇଥାଏ ତାକୁ କୋଳଥ ଡାଲି ଖାଇଲେ ତା ଦେହ ଗରମ ହୁଏ ଆଉ ସେଥିପାଇଁ ଥଣ୍ଡା ବି ଛାଡ଼ିଯାଏ କୋଳଥ ଡାଲି ଖାଇଲେ ଆମ ଶାଶୁ କୁହନ୍ତି। ଆଉ ଏଠି ଦେଖନ୍ତୁ, ସେ ସବୁ ଜିନିଷ କେମିତି ଭାଜୁଛନ୍ତି, ପକେଇ ମାନେ ବାଲି ଦେଇକି ସବୁ ଭାଜୁଛନ୍ତି, ବାଦାମ ଆଦି ସବୁ ଭାଜନ୍ତି। ଆପଣମାନଙ୍କୁ ଥରେ ବି ମୁଁ ଦେଖେଇଥିଲି ଛତୁଆର ରେସିପି, ତା ଦେହରେ ବି ସେ ଏମିତି ଭାଜୁଥିଲେ। ତେଣୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆପଣମାନେ ବି ଚାହୁଁଥିଲେ ମୁଁ ସବୁ ଏଇ ଜିନିଷ ଆପଣମାନଙ୍କୁ ଦେଖାଏ, ତେଣୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାଲି କୁଲା ପାଛିଆ ପାଛିଆ ଆଣୁନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ସାରୁ ପୋତା ହେବ, ମାନେ ସାରୁ ଗଛ ସବୁ ଲଗା ହେବ। ସେଥିପାଇଁ ଲୋକକୁ ଡକା ହେଇଛନ୍ତି। ସେ ସବୁ ମାଟି ଖୋଳିକି ବାଡ଼ିରେ ଆମର ସବୁ ମାଟି ଖୋଳା ହେଇକି ସବୁ ସାରୁ ପୋତା ହେବ। ଆଉ ଏଠି କାମ ସାରିକି ବାପା ବୋଉ ବାହାରି ପଡ଼ିଛନ୍ତି ଯିବେ ବୋଲି ତାଙ୍କ ନାତିର ବ୍ରତଘର, ମାନେ ତାଙ୍କ ଭାଇଙ୍କର ନାତିର, ମାନେ ଆମ ମାମୁଁ ଶ୍ୱଶୁରଙ୍କର ନାତି ଯିଏ, ତାଙ୍କର ବ୍ରତଘର ହେବ। ସେଥିପାଇଁ ମାନେ ବାହାରି ପଡ଼ିଛନ୍ତି ସେଠିକି ଯିବା ପାଇଁ। ତାପରେ ପରେ ଆମେ ଯିବୁ, ମାନେ ଆମେ ସମସ୍ତେ ହୋଲ୍ ଫ୍ୟାମିଲି ଯିବୁ। ବାପା ବୋଉ ଏବେ ଫାଷ୍ଟ ପଳେଇବେ, ତାପରେ ଆମେ କାମ ସାରିଲା ପରେ ଆମେ ଯିବୁ। ଆଉ ସେଠି ଆପଣମାନଙ୍କୁ ସମସ୍ତଙ୍କ ସହିତ ମିଟ୍ କରେଇବି ଆଉ କ'ଣ କ'ଣ ମାନେ ବ୍ରତଘର ହେଉଛି, କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ I Hope କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ବହୁତ ଭଲ ଲାଗିବ, ତେଣୁ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତେଣୁ ଆମ ଚ୍ୟାନେଲ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଫ୍ରେଣ୍ଡ ଅଛନ୍ତି, ନୂଆ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେଣୁ ଚାଲନ୍ତୁ ଆମେ ଏନ୍ଜୟ କରିବା, ଏଇ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ବ୍ରତଘର କରୁଛନ୍ତି, କେମିତି କ'ଣ ଆମର ସେଠିକାର ମଳାସୁରଙ୍କ ଘରେ କିଏ କ'ଣ ଅଛନ୍ତି, ଭାଉଜମାନେ, କେଉଁ ନାନୀମାନେ, ଆପଣମାନଙ୍କ ସହିତ ଦେଖା କରିବି।
ବ୍ରହ୍ମଚାରୀ ମୁଣ୍ଡରେ ଟିକେ ହାତ ରଖିଦିଅନ୍ତୁ।
ଯାଜପୁର ରୋଡ।
ହଁ, ବୁଲିଲା। ଇଏ ହେଲା ପ୍ରଭାତୀ ଭାଉଜ, ଇଏ ହେଲା ଲିଜା ଭାଉଜ, ଇଏ ମୋ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ। ହଁ, ଇଏ ତ ନାନୀ। ଆଉ ସିଏ କିଏ ଆମର? ଭାଉଜ। ଇଏ ଆମ ରୂପା ଭାଉଜ।
ସଜ ହଉଛି ଭାବିବେ।
ଏଇଠି ଆମ ନାନୀ।
ହଁ। ସେଠି ସେଠି ଟିକେ ଚିହ୍ନେଇ ଦିଅ, ସେଠି କହିଦିଅ।
ନାନୀ ଟିକେ ଭଲ ଚିନ୍ତା।